ଡେଡଲାଇନ୍। ଦେଶରୁ ସଫା ହେବ ନକ୍ସଲବାଦ। ଲାଲ ଦୁର୍ଗ ଧ୍ୱଂସ କରିବାକୁ ରାୟପୁରରେ ହେବ ହାଇ ଲେଭେଲ ମିଟିଂ। 3 ଦିନିଆ ଛତିଶଗଡ଼ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହା। ବୈଠକରେ ଯୋଗଦେବେ ପୋଲିସ ଡିଜି ୱାଇବି ଖୁରାନିଆ। ରୁଷର ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ନାବାଳକର ଆଟାକ୍। ବିଦେଶୀ ପିଲା ରହୁଥିବା ହଷ୍ଟେଲରେ ପଶି ଅତର୍କିତ ଆକ୍ରମଣ। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ଆକ୍ରମଣର ଶିକାର। ସମସ୍ତେ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ଆକ୍ରମଣକାରୀ ଗିରଫ। ଆସନ୍ତା 18ରୁ ଯୁକ୍ତ 2, 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ନେଇ ବୈଠକ। ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ସଚିବ ଅନୁ ଗର୍ଗ। କହିଲେ, ପରିଚାଳନାରେ କୌଣସି ଅବହେଳାକୁ କରାଯିବନି ବରଦାସ୍ତ। ଗଲୱାନ ସଂଘର୍ଷ ପରେ ଚୀନ କରିଥିଲା କି ଗୁପ୍ତ ପରମାଣୁ ପରୀକ୍ଷା? ଆମେରିକାର ସାଂଘାତିକ ଅଭିଯୋଗ ପରେ ଚର୍ଚ୍ଚା ଜୋର। 2020 ଗଲୱାନ ସଂଘର୍ଷରେ ଶହୀଦ ହୋଇଥିଲେ 20 ଭାରତୀୟ ଯବାନ। ଏବଂ ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରୁ 60 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ। କୁସମ୍ଭ୍ୟ ଅଞ୍ଚଳରେ 9 ଏକରରୁ ଅଧିକ ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ଦୁଇ ଅଫିମ ଚାଷୀ ଗିରଫ। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ହୋଇଥିଲା ମିଳିତ ଅପରେସନ।